ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲ୍ ପଦ୍ମାଳୟ କିଚେନ୍କୁ। ମୁଁ ଆଜି ଆପଣମାନଙ୍କ ସହିତ ଇଲିଶି ମାଛର ରେସିପି ସେୟାର କରିବି। ଆମେ ଆଜି ନୂଆ ପ୍ରଣାଳୀ ରାନ୍ଧିବା। ଦେଖନ୍ତୁ, ତରକାରୀର କଲର୍ କେତେ ବଢ଼ିଆ ଅଛି, ଟେଷ୍ଟ ବି ବହୁତ ବଢ଼ିଆ। ଆପଣମାନେ ଥରେ ଏଇ ପ୍ରୋସେସ୍ରେ ନିଶ୍ଚୟ ବନାନ୍ତୁ। ଆଶା କରେ ନିଶ୍ଚୟ ଭଲ ଲାଗିବ। ଆଉ ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିଦେବେ। ଆଉ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ଚାଲନ୍ତୁ ଦେଖିବା ମୋର ଇଲିଶି ମାଛ ତରକାରୀ କରିବାର ପ୍ରୋସେସ୍। ମୁଁ ଏଇଠି 4ରୁ 5 ପିସ୍ ଇଲିଶି ମାଛ ନେଇଛି ଆଉ ତାକୁ ପ୍ରଥମେ ମୁଁ ମ୍ୟାରିନେଟ୍ କରିନେବି। ମ୍ୟାରିନେଟ୍ କରିବା ପାଇଁ ମୁଁ ତା ଦେହରେ 2 ବଡ଼ ଚାମଚ ଦହି ଆଡ଼୍ କରିଦେଲି, ବସା ଦହି। ଆଉ ତା ଦେହରେ ନେଇଯାଉଛି ହଳଦୀ ପାଉଡ଼ର 1 ଚାମଚ, ଲଙ୍କା ପାଉଡ଼ର 1 ଚାମଚ ଆଉ କିଛି ଲୁଣ ଦେଇକି ମୁଁ ତାକୁ ମ୍ୟାରିନେଟ୍ କରିନେଉଛି। ତାକୁ ସବୁ ଭଲ ଭାବେ ମିକ୍ସ କରିକି ଆମେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ତାକୁ ରେଷ୍ଟରେ ରଖିଦେବା। ଆଉ ମାଛଟା ମ୍ୟାରିନେଟ୍ ହେବା ଭିତରେ ଆମେ ମସଲା ରେଡ଼ି କରିନେବା। ଏଠି ଦେଖନ୍ତୁ, ଭଲ ଭାବେ ମିକ୍ସ ହେଇଗଲା। ତାପରେ ମୁଁ ଏଇଠି ମସଲା ନେଇଯାଉଛି। ମସଲା ଏଇଠି ମୁଁ 2 ଛୋଟ ଚାମଚ ସୋରିଷ ନେଇଛି, ଗୋଟେ ବଡ଼ ଚାମଚ ଜିରା, କିଛି ରସୁଣର ପାଖୁଡ଼ା ଆଉ କିଛି ଶୁଖିଲା ଲଙ୍କା ନେଇଛି। ତା ଦେହରେ ଆମେ ଅଳ୍ପ ପାଣି ଆଡ଼୍ କରିକି ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏଇଠି ଦେଖନ୍ତୁ, ଆମର ମସଲା ରେଡ଼ି ହେଇଗଲା। ଆଉ ଆ ଭିତରେ ମାଛ ବି ମ୍ୟାରିନେଟ୍ ହେଇଯାଇଛି। ଆମେ ଗ୍ୟାସ୍ରେ କଡ଼େଇ ବସେଇକି ମାଛକୁ ଟିକେ ହାଲକା ଭାବରେ ଭାଜି ନେବା। ମୁଁ ଏଇଠି ସୋରିଷ ତେଲ ଆଡ଼୍ କରିଦେଉଛି। ମାଛ ଆଇଟମ୍ରେ ସୋରିଷ ତେଲ ଫ୍ଲେଭର୍ ବଢ଼ିଆ ରହିବ ଆଉ ଟେଷ୍ଟ ବି ଭଲ ରହିବ। ଏଠି ମାଛ ଆଡ଼୍ କରିଦେଲି। କଡ଼େଇ ଗରମ ହେଲା ପରେ ମାଛର ବୋଥ୍ ସାଇଡ଼୍କୁ ଆମେ ଅଧା ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ବେଶୀ ଭାଜିବା ଦ୍ୱାରା ଇଲିଶି ମାଛର ତେଲ ବାହାରି ଯାଇଥାଏ ଆଉ ତା ଦ୍ୱାରା ମାଛର ଟେଷ୍ଟ ବି କମିଯାଇଥାଏ। ଏଠି ବୋଥ୍ ସାଇଡ଼୍କୁ ଅଳ୍ପ ଭାଜିଲା ପରେ ମୁଁ ଏଇ ମାଛ ସବୁ କାଢ଼ି ନେଉଛି। ତାପରେ ସେଇ ତେଲରେ ମୁଁ 2ଟା ଛୋଟ ଆଳୁକୁ ଫାଳ କରିକି ଆଡ଼୍ କରିନେଲି। ଆଳୁ ପୁରାପୁରି ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ସ୍କିପ୍ କରିପାରିବେ। ତାପରେ ମୁଁ ଏଇଠି ଗୋଟେ ଛୋଟ ପିଆଜକୁ କାଟିକି ଆଡ଼୍ କରିଦେଉଛି। ଆଉ ପିଆଜ ଟିକେ ହାଲକା ଭାବରେ ଭାଜିଗଲା ପରେ ମୁଁ ଏଇଠି ଗୋଟେ ଟମାଟୋ ଆଡ଼୍ କରିଦେବି। ଟମାଟୋ ଆଡ଼୍ କରିବା ଦ୍ୱାରା ତରକାରୀର ଟେଷ୍ଟ ଭଲ ରହିବା ସହିତ କଲର୍ ବି ବଢ଼ିଆ ରହିବ। ତାପରେ ମୁଁ ଏଥିରେ ଗୋଟେ ବଡ଼ ଚାମଚ ହଳଦୀ ନେଇଯାଉଛି, ଗୋଟେ ବଡ଼ ଚାମଚ ଲଙ୍କା ପାଉଡ଼ର ଆଉ କିଛି ଲୁଣ ଆଡ଼୍ କରିଦେଲି। ତାପରେ ଆମେ ୟାକୁ କିଛି ସମୟ ପାଇଁ କଭର୍ କରିନେବା, ଯଦ୍ୱାରା କି ଟମାଟୋଟା ନରମ ହେବା ସହିତ ପିଆଜଟା ବି ଭଲ ଭାବରେ ସିଝିଯିବ। ଆପଣ ଯଦି କମ୍ ରାଗ ଖାଇବାକୁ ଚାହୁଁଛନ୍ତି, ତାହେଲେ ତା'ର ପରିମାଣ ବି କମେଇ ପାରିବେ କି ବେଶୀ କରିପାରିବେ। ତାପରେ ମୁଁ ଏଇଠି ଟମାଟୋଟା ଭଲ ଭାବେ ସିଝିବା ପାଇଁ ମୁଁ ଅଳ୍ପ ପାଣି ଆଡ଼୍ କରିକି ତାକୁ ପୁଣି ଥରେ କଭର୍ କରିନେଉଛି। ଗ୍ୟାସ୍କୁ ଆମେ ସିମ୍ରେ ରଖିଦେବା। ତାପରେ ମୁଁ ଏଇଠି ବାଟିକି ରଖିଥିବା ସୋରିଷ ମସଲାର 2 ଚାମଚ ଆଡ଼୍ କରିଦେଲି। ଏସବୁକୁ ଭଲ ଭାବେ ମିକ୍ସ କରିକି ଆମେ ପୁଣି ଥରେ କଭର୍ କରିନେବା କଡ଼େଇକୁ, ତାହେଲେ ମସଲାଟା ଟିକେ ସିଝିଯିବ। ଏଇଠି ଦେଖନ୍ତୁ, ମସଲା ପୁରାପୁରି କଷି ହେଇଗଲାଣି ଆଉ ତାର କଞ୍ଚା ବାସ୍ନା ବି ପଳେଇଛି। ଆମେ ଏଥିରେ ପାଣି ଆଡ଼୍ କରିଦେବା। ମୁଁ ଏଇଠି ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିଦେଲି। ମସଲାଟାକୁ ଟିକେ ସିଝିବା ପାଇଁ ଦେବା, ତାପରେ ଆମେ ତାକୁ ସବୁ କଭର୍ କରିନେବା। ଏଠି ଦେଖନ୍ତୁ, ତରକାରୀ ଭଲ ଭାବେ ଫୁଟି ଆସିଲାଣି ଆଉ ତରକାରୀ ବାସ୍ନା ବି ବଢ଼ିଆ ଆସିଲାଣି। ମସଲା ପୁରାପୁରି ହେଇଯାଇଛି। ଆଉ ସେଥିରେ ମୁଁ ଟିକେ ତେନ୍ତୁଳିର ରସ ଆଡ଼୍ କରିଦେଉଛି। 2 ବଡ଼ ଚାମଚ ତେନ୍ତୁଳି ରସ ମୁଁ ଆଡ଼୍ କରିଦେଲି। ତାପରେ ଆମେ ମାଛ ଆଡ଼୍ କରିଦେବା।
ମାଛ ଆଡ଼୍ କଲା ପରେ ଆମେ ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା, ପ୍ରାୟ 10ରୁ 15 ମିନିଟ୍ ପର୍ଯ୍ୟନ୍ତ। ଏବେ ଦେଖନ୍ତୁ, ଆମର ତରକାରୀ ଭଲ ଭାବରେ ଫୁଟି ଆସିଲାଣି। ମାଛ ବି 10ରୁ 15 ମିନିଟ୍ ହେବ ସିଝିଗଲାଣି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା ଆଉ ତରକାରୀ ପୁରା ଖାଇବା ପାଇଁ ରେଡ଼ି ହେଇଛି। ଆପଣମାନେ ଥରେ ଏଇ ପ୍ରୋସେସ୍ରେ ନିଶ୍ଚୟ ବନାନ୍ତୁ। ରହୁଛି, ଜୟ ଜଗନ୍ନାଥ।